କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7,400 ଟଙ୍କା ଥିବାବେଳେ ବର୍ତ୍ତମାନ 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି କନିଷ୍ଠ ଶିକ୍ଷକଙ୍କ ଦରମା 9,200 ଟଙ୍କାରୁ 13,800 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦରମା 2022 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ଦିଆଗଲା ନିର୍ଦ୍ଦେଶ। ସବୁ ମ୍ୟୁନିସିପାଲ କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲେ ପୌର ପ୍ରଶାସନ ନିର୍ଦ୍ଦେଶକ। 2011 ଜନଗଣନା ଅନୁଯାୟୀ 5 ମହାନଗର ନିଗମ ଓ 107 ପୌରାଞ୍ଚଳରେ ହେବ ସୀମା ପୁନଃ ନିର୍ଦ୍ଧାରଣ। ଖେରି ଚାଷୀ ହତ୍ୟାର ମାଷ୍ଟର ମାଇଣ୍ଡ ଆଶିଷ ମିଶ୍ର। ଚାଷୀଙ୍କୁ କରିଥିଲେ ଯୋଜନାବଦ୍ଧ ହତ୍ୟା। ଖେରି ମାମଲାକୁ ନେଇ ତଦନ୍ତକାରୀ ଦଳ ଆଜି ଦାଖଲ କରିଛନ୍ତି 5000 ପୃଷ୍ଠାର ଚାର୍ଜସିଟ୍। ଚାର୍ଜସିଟ୍ ସହ ପେନ୍ଡ୍ରାଇଭ୍ ଓ ଡିଭିଡି ଦାଖଲ କରିଛି ଏସ୍ଟିଆଇ। ନୂଆ ରେକର୍ଡ କଲା ପୁଷ୍ପା ଦ ରାଇଜ୍। ବକ୍ସ ଅଫିସରେ ରୋଜଗାର କଲା 300 କୋଟି ଟଙ୍କା। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ଅଭିନୀତ ଫିଲ୍ମ ପୁଷ୍ପା ଦ ରାଇଜ୍ ଲଗାତାର ଭାବେ ବକ୍ସ ଅଫିସରେ ତାର କମାଲ ଦେଖାଇ ଚାଲିଛି। 17 ଡିସେମ୍ବରରେ ରିଲିଜ୍ ହୋଇଥିବା ଫିଲ୍ମଟି ତେଲୁଗୁ ସହିତ ହିନ୍ଦୀ, ମାଲାୟାଲମ, କନ୍ନଡ଼ ଭାଷାରେ ରିଲିଜ୍ ହୋଇ 300 କୋଟି ଟଙ୍କା ରୋଜଗାର କରିସାରିଲାଣି। ହିନ୍ଦୀ ଭାଷାରେ ଫିଲ୍ମ ପୁଷ୍ପା ଦ ରାଇଜ୍ 75 କୋଟି ଟଙ୍କା ରୋଜଗାର କରିସାରିଛି। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଜୋହାନ୍ସବର୍ଗରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଟେଷ୍ଟ। ଭାରତକୁ ମିଳିଛି ବଡ଼ ଝଟକା। ଆଘାତ ଲାଗିଥିବାରୁ କ୍ୟାପ୍ଟେନ୍ ବିରାଟ କୋହଲି ଏହି ମ୍ୟାଚ୍ରେ ଖେଳୁନାହାନ୍ତି। କ୍ୟାପ୍ଟେନସିପ୍ କରୁଛନ୍ତି କେ.ଏଲ୍. ରାହୁଲ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ।